ଚଳିତ ଦେଓଧର ଟ୍ରଫି କ୍ରିକେଟରେ ଓଡ଼ିଶା ରଣଜୀ ଟିମ୍ ଅଧିନାୟକ ସୁଭ୍ରାଂଶୁ ସେନାପତିଙ୍କ ଚମତ୍କାର ବ୍ୟାଟିଂ ସତ୍ତ୍ୱେ ପୂର୍ବାଞ୍ଚଳ 5 ୱିକେଟରେ ଦକ୍ଷିଣାଞ୍ଚଳ ନିକଟରୁ ପରାଜିତ ହୋଇଛି। ସୁଭ୍ରାଂଶୁ 44 ରନ୍ କରି ଆଉଟ୍ ହୋଇଥିଲେ। ସେ ଦ୍ୱିତୀୟ ୱିକେଟରେ ବିରାଟ ସିଂଙ୍କ ସହ 86 ରନ୍ର ପାର୍ଟନରସିପ୍ ସଂଗ୍ରହ କରିଥିଲେ। ପୂର୍ବାଞ୍ଚଳ ଏହାପରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଶେଷ ଭାଗରେ ଆକାଶଦୀପ 26 ବଲ୍ରେ 44 ରନ୍ କରିବା ଯୋଗୁଁ ଦଳ 46 ଓଭରରେ 229 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦକ୍ଷିଣାଞ୍ଚଳ ଅଧିନାୟକ ମୟଙ୍କ ଅଗ୍ରୱାଲଙ୍କ 84 ଓ ସାଇ ସୁଦର୍ଶନଙ୍କ 53 ରନ୍ ସହାୟତାରେ ହାତରେ 5 ଓଭରର ବାକି ଥାଇ 5 ୱିକେଟରେ ବିଜୟୀ ହୋଇଥିଲେ। ପୂର୍ବରୁ ଉତ୍ତରାଞ୍ଚଳ ବିପକ୍ଷରେ ସୁଭ୍ରାଂଶୁ 33 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଅଗଷ୍ଟ 1ରେ ଖେଳାଯିବାକୁ ଥିବା ଶେଷ ରାଉଣ୍ଡ ରବିନ୍ ଲିଗ୍ ମ୍ୟାଚ୍ରେ ପୂର୍ବାଞ୍ଚଳ ଯଦି ପଶ୍ଚିମାଞ୍ଚଳକୁ ପରାସ୍ତ କରେ, ତେବେ ଫାଇନାଲରେ ପ୍ରବେଶ କରିବ। 26 ବର୍ଷୀୟ ସୁଭ୍ରାଂଶୁଙ୍କ ପ୍ରଦର୍ଶନ ସମସ୍ତଙ୍କୁ ପ୍ରଭାବିତ କରିଛି। Bureau report, MTC News.